ମହାପ୍ରଭୁ ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବେ ଜ୍ୱରମୁକ୍ତ ହୋଇ ସୁସ୍ଥ ହୋଇଛନ୍ତି। ରାଜବୈଦ୍ୟଙ୍କ ଔଷଧ ଓ ଦୈତାପତିଙ୍କ ସେବାରେ ପୂର୍ବ ସ୍ୱାସ୍ଥ୍ୟ ତାଙ୍କର ଫେରିଛି। ରାଜପ୍ରସାଦକୁ ଏକ ପଟୁଆରରେ ଦୈତାପତି ସେବକମାନେ ଯାଇ ଏହି ଶୁଭ ଖବର ରାଜାଙ୍କୁ ଦେଇଛନ୍ତି। ଏନେଇ ଶ୍ରୀମନ୍ଦିରରୁ କାହାଳି ବାଜି ଛତ୍ରୀକୁ ସାଙ୍ଗରେ ଧରି ପିଲାଠାରୁ ବଡ଼ ସବୁ ଦୈତାପତି ସେବକ ରାଜପ୍ରାସାଦକୁ ଯାଇ ମହାରାଜାଙ୍କୁ ଏବେ ଶ୍ରୀଜୀଉ ସୁସ୍ଥ ହେବାର ସମ୍ବାଦ ଦେଇଥିଲେ। ନବଯୌବନ ବେଶରେ ଆସନ୍ତା ଶୁକ୍ରବାର ଦିନ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏହି ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିପରି ସୁରୁଖୁରୁରେ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଭକ୍ତଙ୍କ ଦର୍ଶନ ଓ ପ୍ରଭୁଙ୍କ ନୀତିକାନ୍ତି ସମ୍ବନ୍ଧରେ ଏକ ବୈଠକରେ ଆଲୋଚନା ହୋଇଥିଲା। ଜ୍ୱର ପୀଡ଼ାରୁ ମୁକ୍ତ ହେବା ପରେ ଶ୍ରୀଜୀଉ ଏବେ ଶ୍ରୀକ୍ଷେତ୍ର ଭ୍ରମଣ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା କହିଛନ୍ତି ବରିଷ୍ଠ ଦୈତାପତି ସେବକ। ତେବେ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘଣା ଲାଗି ନୀତି ସମ୍ପାଦିତ ହେବ।
ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 ଗଡ଼ୁ ଜଳରେ ସ୍ନାନ କରି ଅଣସର ଘରେ ଅସୁସ୍ଥ ଅବସ୍ଥାରେ ଥିଲେ ଏବଂ ସେ ଧୀରେ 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 ଦଇତା ଏବଂ ପତି ମହାପାତ୍ର ଉଭୟ ସେବକଙ୍କ ଦ୍ୱାରା ଆରୋଗ୍ୟ ଲାଭ କରିଛନ୍ତି, ସେବା ପୂଜା ପାଇଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ। ଏହି ସୁସ୍ଥତା ଖବର ପ୍ରଦାନ କରିବେ ଆଜି ଦଇତା ଏବଂ ପତି ମହାପାତ୍ର ସେବକମାନେ। ସେଥିପାଇଁ ଆଜି ହେଉଛି ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଅର୍ଥାତ୍ ଦଇତା ଏବଂ ପତି ମହାପାତ୍ର ସେବକ ତଢ଼ଉକରଣ, ଦେଉଳକରଣ, ତଳିଚ ମହାପାତ୍ର ଏମାନଙ୍କୁ ସେ ହସ୍ତ ଛୁଆଁ ଶାଢ଼ୀ ବନ୍ଧନ କରିଥାନ୍ତି। ଏହିଭଳି ଭାବରେ ଆଜି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସୁସ୍ଥତାର ସୁସମ୍ବାଦ ରାଜାଙ୍କୁ ପ୍ରଦାନ କରନ୍ତି ଦଇତା ଏବଂ ପତି ମହାପାତ୍ର ସେବକମାନେ।
ପୁରୀ ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।